ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସଭାଗୃହରେ ବୁଧବାର ଷଷ୍ଠ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ରାଜନୀତିରୁ ସମସ୍ତ ଲୋକ ପ୍ରତିନିଧିମାନେ ଦୂରରେ ରହି ସେବା ଭାବନାରେ କାର୍ଯ୍ୟ କଲେ ରାଜ୍ୟରେ ଶ୍ରେଷ୍ଠ ବ୍ଲକର ମାନ୍ୟତା ମିଳିବା ସହିତ ବିକାଶ ନିଶ୍ଚିତ ହେବ। ଯେପରି ବିଧାୟକ ଓ ସାଂସଦମାନେ ସରକାରୀ ସ୍ତରରେ ଭତ୍ତା ପାଉଛନ୍ତି, ସେହିଭଳି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଜିଲ୍ଲା ପରିଷଦ ସଦସ୍ୟମାନେ ସୁବିଧା ପାଇବେ, ସେ ସମ୍ପର୍କରେ ସରକାରଙ୍କ ନିକଟରେ ଦାବି କରିବେ ବୋଲି କହିଥିଲେ। ନୂତନ ବିଧାୟକଙ୍କର ପ୍ରଥମ ବୈଠକ ଅବସରରେ ସମସ୍ତ ଲୋକ ପ୍ରତିନିଧିମାନେ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ବ୍ଲକରେ ଥିବା 18ଟି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ଯଥାଶୀଘ୍ର ସମ୍ପନ୍ନ କରାଯିବା ପାଇଁ ବିଧାୟକ କହିଥିଲେ। ବୈଠକରେ ଉପସ୍ଥିତ ଥିବା ସମସ୍ତ ଲୋକ ପ୍ରତିନିଧି ଯଥା ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନେ ନିଜ ପଞ୍ଚାୟତର ସମସ୍ୟା ଉପରେ ଆଲୋକପାତ କରିଥିଲେ। ସେଥିରେ ସମସ୍ତ ବିଭାଗୀୟ ଅଧିକାରୀ ଯଥା ପୋଲିସ, ବନ ବିଭାଗ, ଦମକଳ ବାହିନୀ, ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଅବକାରୀ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ବ୍ଲକ ଉପାଧ୍ୟକ୍ଷା ସରୋଜିନୀ ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ।
12 ବର୍ଷର ବ୍ୟବଧାନ ପରେ ଆଜି ମୁଁ ପ୍ରଥମ କରି ବିଧାୟକ ହିସାବରେ ଭୁବନ ପଞ୍ଚାୟତ ସମିତିରେ ଅଂଶଗ୍ରହଣ କରିଥିଲି। ବିଗତ ଦିନ 15 ବର୍ଷ ମୁଁ ଏଠି ଅଧ୍ୟକ୍ଷ। ତେଣୁ ଆଜି ସମସ୍ତଙ୍କର ସହଯୋଗ କାମନା କଲି, ଆଉ ବିଶେଷ କରି ସାମ୍ବାଦିକ ଭାଇମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି ଏବଂ ସମସ୍ତ ଲୋକପ୍ରତିନିଧି, ସରକାରୀ କର୍ମଚାରୀ, ତାଙ୍କ ଭିତରେ କିଭଳି ଭାବରେ ସମନ୍ୱୟ ରହିବ, ଏ ସମନ୍ୱୟ ନ ରହିଲେ କାମ ହୋଇପାରିବ ନାହିଁ। ଏବଂ ମୁଁ ଆଜି କହିଲି, ରାଜନୈତିକ ଉର୍ଦ୍ଧ୍ୱରେ ସମସ୍ତେ ରହି, ସମସ୍ତ ଲୋକପ୍ରତିନିଧି ଯଦି ଆମେ କାମ କରିବା, ବିଗତ ଦିନରେ ଭୁବନ ପଞ୍ଚାୟତ ନାମ ଯେମିତି ଥିଲା ସେମିତି ନାମ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।